ଓଡ଼ିଶା ବାହାରେ ଯେତେବେଳେ କେବେ ବି ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ବା ଓଡ଼ିଆ ପରିବାରମାନଙ୍କୁ ଓଡ଼ିଶାର କୋଉଠି ବି ଦେଖୁ, ଗର୍ବରେ ଛାତି କୁଣ୍ଡମଣ୍ଡ ହେଇଯାଏ ଆଜ୍ଞା। ଆଉ ଏଠି ଯେଉଁ ଭଲ ପାଇବା, ସ୍ନେହ, ଯେଉଁ ଆତିଥ୍ୟ, ଯେଉଁ ସତ୍କାର, ଯେଉଁ ସମ୍ମାନ ସହିତ ଆପଣମାନେ ଆମକୁ ଏଠି ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ହାତ ଯୋଡ଼ି କୋଟି କୋଟି ପ୍ରଣାମ ଜଣାଉଛି ଆଜ୍ଞା। ଆପଣଙ୍କର ଏ ଭଲ ପାଇବା ପାଇଁ ସବୁବେଳେ ଆମେ ଋଣୀ ରହିବୁ। OTS Odisha trust ସର୍ଜାପୁରର ସବୁ ମୋର ମେମ୍ବର୍ସ ଯେଉଁମାନେ ଅଛନ୍ତି ଓଡ଼ିଆ ଟ୍ରଷ୍ଟ ସର୍ଜାପୁରର, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଆମ କୁହୁଡ଼ି ଟିମ୍ ତରଫରୁ ମଧ୍ୟ। ଯଦିଓ ମୁଁ ନିର୍ଦ୍ଦେଶକ ଏବଂ ଆମର ଫିମେଲ୍ ଲିଡ୍ ସୁପ୍ରିୟା ନାୟକ ଏବଂ ଆମର ଏଠି ନିର୍ଦ୍ଦେଶକ ଅଛନ୍ତି ଅଜୟ ପାଢ଼ୀ, ଦୁଇ ଜଣ ଯାକ ଆପଣଙ୍କୁ ତାଙ୍କ ବିଷୟରେ କହିଛନ୍ତି, କିନ୍ତୁ ବିଶେଷ କରି ତିନି କି ଚାରିଟି ନାଁ ମୁଁ ନେବା ପାଇଁ ଚାହିଁବି ଯାହାଙ୍କ ପାଖରେ ଆମେ ଋଣୀ ରହିବୁ ଏବଂ ପ୍ରତ୍ୟେକଟି ମେମ୍ବର ସହିତ ଜୟଚନ୍ଦ୍ର ମୁନି ବାବୁ, ଜୀବନ ବାବୁ ଏବଂ ବିଭୁ ବାବୁ, ଆପଣମାନଙ୍କ ପାଖରେ ଆମେ ସଦା ସର୍ବଦା ଋଣୀ ହେଇକି ରହିବୁ ଏଠି ଡାକିକି ଏତେ ସମ୍ମାନ ଦେଇଥିବାରୁ ଆମକୁ। ଏବଂ କୁହୁଡ଼ି ସିନେମା ବିଷୟରେ ଦୁଇ ପଦ କହିବା ଆଗରୁ କହିବି, ମୋର ପ୍ରଥମ ସିନେମା ନାଁ ଯେତେବେଳେ ଭାଇ ପଚାରିଲେ କି ପ୍ରଥମ ସିନେମା ନାଁ କେତେ ଜଣ ନାଁ କ'ଣ ଥିଲା ଆଜ୍ଞା, କ'ଣ ଥିଲା ନାଁ ତାର? ମୁଁ ବି ଜୀବନ କହିଥିଲି, କିନ୍ତୁ ଭାବିଚିନ୍ତି କହିବ। ବାପା ମାକୁ କଷ୍ଟ ଦେଇକି କେବେ କହିବାନି କୋଉଠି, ଆଉ ଯାହାକୁ କହିବ ତାକୁ ବି କେବେ ଅସମ୍ମାନ କରିବନି, କାରଣ ପ୍ରେମ ବହୁତ ଶାଶ୍ୱତ, ବହୁତ ପବିତ୍ର। ତାକୁ ଯଦି ସମ୍ମାନ ଉଚିତ ଦେଇପାରିଲୁ ଆମେ, ତାହେଲେ ତାଠୁ ଭଲ ଧର୍ମ ବା ଭଲ କାମ କିଛି ହେଇପାରେ ନାହିଁ। କିନ୍ତୁ ହଁ, ତା ସହିତ ଏଇଟା ବି ଆମେ ବୁଝିବା ଦରକାର, ପ୍ରେମ କେବଳ ଗୋଟେ ପୁଅ ଝିଅକୁ କରିବ ବା ଝିଅ ପୁଅକୁ କରିବ ତା ନୁହେଁ। ପ୍ରେମ ନିଜ ମାତା ପିତାଙ୍କୁ, ପ୍ରେମ ନିଜ ଭାଇ ଭଉଣୀମାନଙ୍କୁ, ପ୍ରେମ ନିଜ ବନ୍ଧୁମାନଙ୍କୁ ଏବଂ ସୁରକ୍ଷା ପରସ୍ପରକୁ, ଏବଂ ସବୁଠୁ ଉପରେ ପ୍ରେମ ନିଜ ମାଟି ମାକୁ, ଯୋଉଟାକି ଆପଣମାନଙ୍କୁ ଶିଖେଇବା ଜରୁରୀ ବିଲକୁଲ ନୁହେଁ, କାରଣ ମାଟି ମା ପ୍ରତି, ମାଟି ପ୍ରତି ଯୋଉ ସ୍ନେହ, ଯୋଉ ଭଲ ପାଇବା ଆପଣମାନଙ୍କର ଅଛି, ସେଇଟା ହେଉଛି ବରଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ତ କୁହୁଡ଼ି ସିନେମା ବିଷୟରେ ଏତିକି କହିବି, କୁହୁଡ଼ି ଗୋଟେ ଏଭଳିଆ ସିନେମା ଯୋଉଥିରେ କି ଆମେ ଗୋଟେ ପ୍ରକୃତ ଘଟଣାକୁ ନେଇକି ତାଠୁ ଇନ୍ସପାୟାର୍ଡ ହେଇକି, ଅନେକ ଘଟଣା ଏମିତି ହେଇଛି, ତାଠୁ ଇନ୍ସପାୟାର୍ଡ ହେଇକି ସିନେମା କରିଛୁ। ଆମ ନିର୍ଦ୍ଦେଶକ, ମୁଁ, ଆମ ପ୍ରଯୋଜକ ରାତି 3ଟା ବେଳକୁ ଫୋନରେ କଥାବାର୍ତ୍ତା ହେଇକି, ମୁଁ ଦିଲ୍ଲୀରେ ଥାଏ, କଥାବାର୍ତ୍ତା ହେଇକି ସେ ଫିଲ୍ମ ଫାଇନାଲ ହେଇଥିଲା ଷ୍ଟୋରି, ଯୋଉଥିରେ କି ଆପଣ ଗୋଟେ ଛୋଟ ପିଲାର ଯୋଉ ପରିସ୍ଥିତି ଥାଏ, ଯେତେବେଳେ ବାପା ମା ଦୁଇ ଜଣ ପରସ୍ପରଠୁ ଅଲଗା ହେବାକୁ ଚାହିଁଥାନ୍ତି, ସେ ପିଲା ଉପରେ କେତେ କଷ୍ଟ ନ ହୁଏ, ସେ ପିଲା କେତେ କ'ଣ ନ ଭୋଗେ, ତାକୁ ନେଇକି କାହାଣୀ। ଆଉ କୋଉଭଳି ଭାବରେ ଗୋଟେ ପିଲାକୁ ପୁଣି ହତିଆର ବା ୱେପନ୍ ହିସାବରେ ବ୍ୟବହାର କରାଯାଇଥାଏ ପରସ୍ପର ବିରୁଦ୍ଧରେ ତାଙ୍କ ମନରେ କିଛି ଖରାପ ଚିନ୍ତାଧାରା ବା ଭ୍ରାନ୍ତ ଭାବ ରଖିବା ପାଇଁ, ଏ ସିନେମାକୁ ସମସ୍ତଙ୍କୁ ଦେଖିବାକୁ ଆମର ଅନୁରୋଧ ରହିଲା। ଆଉ ସବୁ କୁନି ପିଲାମାନଙ୍କୁ କହିବି, ଜୀବନରେ ସବୁ କିଛି କରିବ ହେଲା, ଭଲ ପାଠ ପଢ଼ିବାଟା ସବୁଠୁ ଜରୁରୀ। ବଡ଼ ହୁଅ, ବଡ଼ ମଣିଷ ହୁଅ, ବଡ଼ ଚାକିରି କର, ବଡ଼ ସ୍ୱପ୍ନ ଦେଖ, ବଡ଼ ବଡ଼ ଗୋଲ ଆଚିଭ୍ କର, କିନ୍ତୁ ବଡ଼ଠୁ ବେଶୀ ଭଲ ମଣିଷ ହୁଅ। ଭଲ ମଣିଷ ହବାଟା ସବୁଠୁ ବଡ଼, କାରଣ ଆଉ କିଛି ନେଇକି ଆମେ ଯାଇପାରିବୁନି ଦୁନିଆ ଛାଡ଼ି ଗଲାବେଳେ, କିନ୍ତୁ ଯାହାଟା କରିଥିବୁ, ଯୋଉ ଭଲ କର୍ମ କରିଥିବୁ, ତାକୁ ହିଁ ଆମେ ଏଠି ଛାଡ଼ିକି ଯାଇପାରିବୁ, ଯୋଉଟାକୁ ନେଇକି ଆମକୁ ସମସ୍ତେ ପରେ ମନେ ପକେଇବେ। ତ ସେଭଳିଆ ମଣିଷ ସମସ୍ତେ ହବାକୁ ମୋର ଅନୁରୋଧ ରହିଲା। ବେଶୀ କିଛି କହିବି ନାହିଁ। ରଜ ଉପଲକ୍ଷେ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆମ ଝିଅମାନଙ୍କର, ଭଉଣୀମାନଙ୍କର ଏଇଟା ହେଉଛି ପର୍ବ, ଖାଣ୍ଟି ଓଡ଼ିଆ ପର୍ବ। ତ ଖାଣ୍ଟି ଓଡ଼ିଆ ଟୋକା ହିସାବରେ ଏ ଖାଣ୍ଟି ଓଡ଼ିଆ ପର୍ବରେ ଆପଣମାନଙ୍କ ପାଖରେ ଆସିକି ଭଲ ପାଇବା ବାଣ୍ଟିବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟବାଦ ଜଣାଇବି ଆପଣମାନଙ୍କୁ। ଏବଂ ସୁପ୍ରିୟା ନାୟକ, ଅଜୟ ପାଢ଼ୀ ଏବଂ କୁହୁଡ଼ିର ପ୍ରତିଟି ଟିମ୍ ମେମ୍ବର, ଆମ ତିନି ଜଣଙ୍କ।